ତ ସବୁଠାରୁ ଫାର୍ଷ୍ଟ ଆମେ ଜାଣିବା ମଙ୍କି ପକ୍ସ ଭାଇରସଟା କ'ଣ। ମଙ୍କି ପକ୍ସ ଭାଇରସ, ଯେମିତି ଆମେ 1970s ମସିହାରେ ଶୁଣୁଥିବା ଆପଣ ସ୍ମଲ୍ ପକ୍ସ ବୋଲି ଗୋଟେ ଭାଇରସ ଥିଲା, ସେମିତି ହିଁ ମଙ୍କି ପକ୍ସ ଭାଇରସ ଗୋଟେ ଅଛି, ଯେଉଁଟାକି ସିମିଲାର କାଇଣ୍ଡ ଅଫ୍ ଡିଜିଜ୍ କରେ, କିନ୍ତୁ ଏଟା ସ୍ମଲ୍ ପକ୍ସ ଭାଇରସରୁ ଟିକେ କମ୍ ସିରିୟସ୍ ଇନଫେକ୍ସନ୍ କରେ ଏବଂ ଏଥିରେ ଡେଥ୍ ରେଟ୍ ଟିକେ କମ୍ ଥାଏ। ସ୍ମଲ୍ ପକ୍ସକୁ ତ ଭ୍ୟାକ୍ସିନ୍ ଦେଇକି ପୁରାପୁରି ପୃଥିବୀରୁ ଇରାଡିକେଟ୍ କରିଦିଆଗଲା, କିନ୍ତୁ ଏଇ ମଙ୍କି ପକ୍ସ ଭାଇରସଟା ଏବେ ବହୁତ ଜାଗାରେ ଦେଖାଯାଉଛି। ଏଟା 1958 ମସିହାରେ ଫାଷ୍ଟ ଆଫ୍ରିକାରେ ଦେଖାଯାଇଥିଲା। ତାପରେ ଧୀରେ ଧୀରେ ଏଟା ଅଲଗା କଣ୍ଟ୍ରିରେ, ଅଲଗା ଷ୍ଟେଟ୍ରେ ବି ଦେଖାଯାଉଛି। ଆଗରୁ ୟାକୁ ମଙ୍କି ପକ୍ସ କହୁଥିଲେ, କିନ୍ତୁ ଏବେ ୟାର ନାଁ ବି ଚେଞ୍ଜ କରିଦେଇକି ଏମ୍ ପକ୍ସ ଭାଇରସ କରିଦିଆହେଇଛି। ସେକେଣ୍ଡ କ୍ୱେଶ୍ଚନ ଆପଣ ପଚାରିବେ, ସାର୍, ତାର ସିମ୍ପଟମ୍ କ'ଣ? ତ ସିମ୍ପଟମ୍ରେ ଦେଖନ୍ତୁ, ଯେମିତି ଅଲଗା ଫିଭର କିମ୍ବା ଭାଇରାଲ ଫିଭର ଅଛି, ୟାର ସିମ୍ପଟମ୍ ବି ଏକ୍ଜାକ୍ଟଲି ସେମ୍ ଅଛି। ଆପଣ ସିମ୍ପଟମ୍ରୁ କାହାକୁ ବି ଡିଫରେନ୍ସିଏଟ୍ କରିପାରିବେନି ଏଟା ମଙ୍କି ପକ୍ସ ଅଛି କି ନାହିଁ। ସେମ୍ ମୁଣ୍ଡ ବଥା, ଦେହ ହାତ ବଥା, ଆଖି ପଛଆଡ଼େ ବିନ୍ଧା, ଅଣ୍ଟା ବିନ୍ଧା, ଦେହ ହାତ ବିନ୍ଧା, ଜ୍ୱର, ବାନ୍ତି, ଏସବୁ ଜିନିଷ ଏଥିରେ ହେଇପାରେ। ଏଥିରେ ଖାଲି ଗୋଟେ ସ୍ପେସିଫିକ ଜିନିଷ ଅଲଗା ଥାଏ, ସେଟା ହେଉଛି ୟାର ରେସ୍ କିମ୍ବା ସ୍କିନ୍ରେ ଯେଉଁ ଦାନା ଗୁଡ଼ା ବାହାରେ, ସେ ଦାନା ଗୁଡ଼ା ୟାର କ୍ୟାରେକ୍ଟର ଟିକେ ଅଲଗା। ଆପଣ ଫଟୋରେ ଦେଖିପାରୁଥିବେ, ଏଟା ଫାର୍ଷ୍ଟ ଗୋଟେ ଫ୍ଲାଟ୍ ଦାନା ଥାଏ, ଧୀରେ ଧୀରେ ଏଟା ଟିକେ ବଢେ, ୟାର ସାଇଜ ଟିକେ ବଢେ ଏବଂ ଧୀରେ ଧୀରେ ୟା ଭିତରେ ପାଣି ଭର୍ତ୍ତି ହେଇଯାଏ ଏବଂ ଏଇ ଦାନା ଭିତରେ ଧୀରେ ଧୀରେ ପସ୍ ବି ଭର୍ତ୍ତି ହେଇଯାଏ ଏବଂ ଧୀରେ ଧୀରେ ଏଟା ଶୁଖିଯାଏ। ୟାର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ ଫିଚର ଥାଏ, ଯେଉଁଟା ସ୍ମଲ୍ ପକ୍ସରେ ଦେଖାଯାଉନଥିଲା। ଏଥିରେ ଲିମ୍ଫ ଗ୍ଲାଣ୍ଡ ଗୁଡ଼ା ବଢିଥାଇପାରେ, ଟେଣ୍ଡର ଲିମ୍ଫ ଗ୍ଲାଣ୍ଡ ଗୁଡ଼ା ଅଲଗା ଅଲଗା ଜାଗାରେ, ଯେମିତିକି ଆମର ଅଣ୍ଡର ଆର୍ମସରେ କିମ୍ବା ନେକ୍ରେ ଆପଣଙ୍କୁ ଲିମ୍ଫ ନୋଡ ଗୁଡ଼ା ବଢିଥିବାର ଏଥିରେ ଜଣାପଡ଼ିପାରେ। ଏଥିରେ ସାର୍ କମ୍ପ୍ଲିକେସନ କ'ଣ ହୁଏ ଏବଂ ଡେଥ୍ ହେବାର ଚାନ୍ସେସ୍ କେତେ? ତ ଯେମିତି ମୁଁ ଆଗରୁ କହିଦେଇଛି, ଏଥିରେ ସ୍ମଲ୍ ପକ୍ସ ଅପେକ୍ଷା ଏଥିରେ ଡେଥ୍ ରେଟ୍ର ଚାନ୍ସେସ୍ କମ୍, କିନ୍ତୁ କମ୍ପ୍ଲିକେସନ୍ସ ହେଇପାରେ, ଯେମିତି ସେକେଣ୍ଡାରୀ ଇନଫେକ୍ସନ ହେଇପାରେ, ନିମୋନିଆ ହେଇପାରେ, ମଲ୍ଟି ଅର୍ଗାନ ଫେଲିଓର ହେଇପାରେ ଏବଂ ପେସେଣ୍ଟର ଡେଥ୍ ମଧ୍ୟ ହେଇପାରେ। ଏହାର ଟ୍ରିଟମେଣ୍ଟ କ'ଣ ଅଛି? ତ ଦେଖନ୍ତୁ, ଟ୍ରିଟମେଣ୍ଟ ପାଇଁ ସ୍ପେସିଫିକ କିଛି ନାହିଁ। ଆପଣଙ୍କୁ ଫିଭର ହେଲେ ଫିଭର, ମୁଣ୍ଡ ବଥା ହେଲେ ମୁଣ୍ଡ ବଥା, ବାନ୍ତି ହେଲେ ବାନ୍ତି, ମାନେ ସିମ୍ପଟୋମେଟିକ ମ୍ୟାନେଜମେଣ୍ଟ କରିବାର ଅଛି। କିନ୍ତୁ ବହୁତ ସିରିୟସ୍ କେସ୍ରେ ଗୋଟେ ମେଡିସିନ ଆଭେଲେବଲ ଅଛି, ଯେଉଁଟା ବହୁତ ଥର ଟ୍ରାଏ କରାଯାଇପାରେ। ସିରିୟସ୍ କେସ୍ରେ ଟେକୋଭିରିମେଟ୍ ନାମର ଗୋଟେ ଆଣ୍ଟିଭାଇରାଲ ମେଡିସିନ ଆଭେଲେବଲ ଅଛି, ଯେଉଁଟା ଦିଆଯାଇପାରେ। ଯେହେତୁ ୟାର ଟ୍ରିଟମେଣ୍ଟ ଭଲ କି ଆଭେଲେବଲ ନାହିଁ, ୟାଠୁ ବଞ୍ଚିବାଟା ହିଁ ହେଉଛି ବେଷ୍ଟ ମ୍ୟାନେଜମେଣ୍ଟ। ଯେମିତି କରୋନାରେ ଥିଲା, ଆପଣ ଯେତେ ବଞ୍ଚିକି ରହିବେ ସେତେ ଭଲ। ତ ବଞ୍ଚିବା ପାଇଁ କ'ଣ କରିବାର ଅଛି? ଏକ୍ଜାକ୍ଟଲି ସେମ୍ ଜିନିଷ ଯେଉଁଟା ଆମେ କରୋନା ଭାଇରସରୁ ବଞ୍ଚିବା ପାଇଁ କରୁଥିଲେ, ସେମ୍ ଜିନିଷ ଏଠି ବି କରିବା। କ'ଣ କରିବା? ଲୋକମାନଙ୍କ ଯାହାକୁ ହେଇଛି ତାଙ୍କଠୁ କମ୍ ମିଳାମିଶା କରିବା। ଯାହାର ଯଦି କିଛି ସର୍ଦ୍ଦି, ଖାଁସି, ଥଣ୍ଡା ଏଭଳିଆ ହେଇଛି, ସେଭଳିଆ ଲୋକଠୁ ଟିକେ ଦୂରେଇ ରହିବା, ମାସ୍କ ୟୁଜ୍ କରିବା, ହାତ ବାରମ୍ବାର ଧୋଇବା ଇତ୍ୟାଦି। ଆପଣ ପଚାରିବେ, ସାର୍, ୟାର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି କି? ତ ୟାର ଗୋଟେ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, କିନ୍ତୁ ଆମ କଣ୍ଟ୍ରି ଇଣ୍ଡିଆରେ ଏଇଟା ଆଭେଲେବଲ୍ ନାହିଁ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆଭେଲେବଲ୍ ଅଛି ଏବଂ ଏଇଟା ସମସ୍ତଙ୍କୁ ଦିଆଯାଏ ନାହିଁ। କାରଣ ଯେମିତି ମୁଁ ଆଗରୁ କହିଛି, ଏଇଟା ବହୁତ ଶୀଘ୍ର ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ବହୁତ ଜଲ୍ଦି ବ୍ୟାପେ ନାହିଁ। ତେଣୁକରି ୟାର ଭ୍ୟାକ୍ସିନଟା ସମସ୍ତଙ୍କୁ ଦିଆଯାଏ ନାହିଁ, ଯେମିତି କରୋନାର ଦିଆଯାଇଥିଲା। ଏଇଟା କେବଳ କେତେଟା ସ୍ପେସିଫିକ ହାଇ ରିସ୍କ କେସେସ୍ ମାନଙ୍କୁ ଦିଆଯାଏ, ଯେଉଁମାନେ ଏନିମାଲକୁ ହ୍ୟାଣ୍ଡେଲ କରୁଛନ୍ତି କିମ୍ବା ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ସେମାନଙ୍କୁ ଏଇ ଭ୍ୟାକ୍ସିନଟା ଦିଆଯାଏ। ଯଦି ମଙ୍କି ପକ୍ସ ଆପଣଙ୍କୁ ହେଇଗଲା, କ'ଣ କରିବେ? ତ ଦେଖନ୍ତୁ, ଫାର୍ଷ୍ଟ ତ ଆପଣ ନିଜକୁ ଆଇସୋଲେଟ୍ କରିଦେବେ ଏବଂ ଡକ୍ଟର ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କ ଅଣ୍ଡରରେ ହିଁ ଟ୍ରିଟମେଣ୍ଟରେ ଆପଣଙ୍କୁ ରହିବାର ଅଛି। ନିଜେ ନିଜକୁ ଟ୍ରିଟମେଣ୍ଟ କରିବାର ନାହିଁ। ସେ ଯେମିତି ଗାଇଡ୍ କରିବେ ସେମିତି କରିବେ। ଆପଣ ନେକ୍ସଟ କ୍ୱେଶ୍ଚନ ପଚାରିବେ, ସାର୍, ଯଦି ମୋତେ ହେଇଗଲା, କେତେ ଦିନ ଲାଗିବ ଭଲ ହେବା ପାଇଁ? ତ ଏଥିରେ ଭଲ ହେବା ପାଇଁ 2ରୁ 4 ସପ୍ତାହ, ମାନେ ଗୋଟେ ମାସ ଲାଗିଯାଇପାରେ। ଆପଣଙ୍କର ଧୀରେ ଧୀରେ ଜ୍ୱରଟା କମ୍ ହେବ, ଧୀରେ ଧୀରେ ଆପଣଙ୍କର ଯେଉଁ ସ୍କିନ୍ ଲିଜନ୍ ଅଛି ଶୁଖିକି ଦାନା ଗୁଡ଼ା ପୁରାପୁରି ଖତମ ହେଇଯିବ। ମାସେ ପୁରାପୁରି ଏଥିରେ ଲାଗିପାରେ। ଆପଣ ପଚାରିବେ, ସାର୍, ଛୁଆମାନଙ୍କୁ ଏଇଟା ହେଇପାରେ? କିନ୍ତୁ ଛୁଆମାନଙ୍କୁ ହେଇପାରେ ଏବଂ ଛୁଆମାନଙ୍କୁ ହେଲେ ଏଇଟା ବେଶୀ ଡେଞ୍ଜରସ୍। ଛୁଆମାନଙ୍କୁ ଇମ୍ୟୁନୋ କମ୍ପ୍ରମାଇଜ, ଯାହାର ଡାଇବେଟିସ୍ ଅଛି, HIV ଅଛି କିମ୍ବା ଗର୍ଭବତୀ ମହିଳାଙ୍କୁ ହେଲେ ଏଇଟା ବେଶୀ ସିରିୟସ୍। ତାଙ୍କ କେସ୍ରେ ଏଇଟା ବହୁତ ମାରାତ୍ମକ। ତେଣୁ ତାଙ୍କୁ ବହୁତ ବେଶୀ ଆମକୁ ସମ୍ଭାଳିକି ରଖିବାର ଅଛି, ବଞ୍ଚେଇକି ରଖିବାର ଅଛି, ଯେହେତୁ ୟାର କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ଆଭେଲେବଲ୍ ନାହିଁ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଲୋକ ପଚାରନ୍ତି, ସାର୍, ୟାକୁ ମଙ୍କି ପକ୍ସ କାହିଁକି କୁହାଯାଏ? ତ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଏଇଟା ଆଫ୍ରିକାରେ ଦେଖାଯାଇଥିଲା, ଫାଷ୍ଟ ମଙ୍କି ମାନଙ୍କରେ ହିଁ ଦେଖାଯାଇଥିଲା। ତେଣୁକରି ୟା ନାଁ ମଙ୍କି ପକ୍ସ ରଖାଯାଇଥିଲା। କିନ୍ତୁ ଧୀରେ ଧୀରେ ଏଇଟା ମଙ୍କିରୁ ନେଇକି ସ୍କ୍ୱାରେଲରେ ଏବଂ କେତେଟା ରେଟ୍ସରେ ବି ଦେଖାଯାଉଛି। ତାଙ୍କଠୁ ହ୍ୟୁମାନକୁ ଆସେ ଏବଂ ତାପରେ ମଣିଷରୁ ମଣିଷ ଏଟା ସ୍ପ୍ରେଡ୍ କରେ। ଏବେ ତାର ଟିକେ ଭ୍ୟାକ୍ସିନ ବିଷୟରେ ଡିଟେଲ କହିଦେଉଛି। ୟାର ଗୋଟେ ଭ୍ୟାକ୍ସିନ ଆଭେଲେବଲ ଅଛି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଜାଇନିୟସ୍ ନାଁରେ। ତାର କେତେଟା ବ୍ରାଣ୍ଡ ନେମ୍ ବି ଅଛି, ଯାହାର ନାଁ ଇମ୍ଭାମୁନ୍ କିମ୍ବା ଇମ୍ଭାନେକ୍ସ ନାଁରେ ଭ୍ୟାକ୍ସିନ ଆଭେଲେବଲ ଅଛି। ତ ଆଶା କରୁଛି ମଙ୍କି ପକ୍ସ ବିଷୟରେ ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ମାଇଣ୍ଡରେ ଥିବ, ମୁଁ ଏଥିରେ ଆନ୍ସର କରିଦେଇଥିବି। ଷ୍ଟିଲ୍ ଯଦି କିଛି କ୍ୱେଶ୍ଚନ୍ ଅଛି, ଆପଣ ତଳେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିଶ୍ଚୟ ଆନ୍ସର କରିବି। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।